ପାଇପାରେ ଫଳ। ସବୁ ପ୍ରସ୍ତୁତି ସରିଥିବା ନେଇ ପୂର୍ବରୁ ସୂଚନା ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ। ବାଣିଜ୍ୟରେ ପରୀକ୍ଷା ଦେଇଛନ୍ତି 25,785 ଛାତ୍ରଛାତ୍ରୀ। ଅଗଷ୍ଟ 31 ସୁଦ୍ଧା କଳା ଓ ଧନ୍ଦାମୂଳକ ଶିକ୍ଷା ଫଳ। ଆଫ୍ରିକୀୟ ଦେଶ ମାଲିରେ ସରକାର ପଲଟାଇବାକୁ ଉଦ୍ୟମ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ବନ୍ଧକ ବନାଇଲେ ବିଦ୍ରୋହୀ ସୈନିକ। ରାଷ୍ଟ୍ରପତି ଦେଲେ ଇସ୍ତଫା। ଦୁର୍ନୀତିକୁ ନେଇ ସରକାରଙ୍କ ଉପରେ ଜନତା କ୍ଷୁବ୍ଧ। ଆଜିଠାରୁ 3 ଦିନିଆ ନୌସେନା କମାଣ୍ଡର୍ସ ସମ୍ମିଳନୀ। ଭାରତ ମହାସାଗରରେ ଭାରତୀୟ ନୌସେନାରେ ଅପରେସନାଲ ପ୍ରସ୍ତୁତିର ହେବ ସମୀକ୍ଷା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେବେ ଉଦ୍ଘାଟନୀ ଭାଷଣ। ଡରାଉଛି ଏସବିଆଇ ଇକୋରାପ ରିପୋର୍ଟ। ଦେଶର ଜିଡିପି କମିଛି 16.5%। ମୁଣ୍ଡ ପିଛା ଆୟ ବି 27,000 ଟଙ୍କାକୁ ଖସିଛି। ଆର୍ଥିକ କ୍ଷତିଗ୍ରସ୍ତ ରାଜ୍ୟ ତାଲିକାରେ ମହାରାଷ୍ଟ୍ର 1 ନମ୍ବର, 16 ନମ୍ବରରେ ଓଡ଼ିଶା। ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ସୁପରଷ୍ଟାର ସଲମାନ ଖାନଙ୍କ ହତ୍ୟା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ସାର୍ପ ସୁଟର ଗିରଫ। ମୁମ୍ବାଇ ଯାଇ 3 ଦିନ ହେବ ସଲମାନଙ୍କ ଘରର କରୁଥିଲା ତଦାରଖ। ସୁଶାନ୍ତ ସିଂ ମୃତ୍ୟୁ ମିଷ୍ଟ୍ରିରେ ନୂଆ ଟ୍ୱିଷ୍ଟ। ପରିବାର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ନିଜକୁ କହିଲେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସେପଟେ ସୁଶାନ୍ତଙ୍କ ପରିବାର ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ସାକ୍ଷୀମାନଙ୍କୁ ଦିଆଯାଉଛି ଧମକ, ତୁରନ୍ତ କରାଯାଉ ସିବିଆଇ ତଦନ୍ତ।